ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ପଞ୍ଚାୟତରେ ବହୁତ ବଡ଼ ସରକାରୀ ନିଯୁକ୍ତି ଆସିଯାଇଛି। ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିଲେ, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଇ ଜବ୍ ଦେଖନ୍ତୁ ସାଙ୍ଗମାନେ, ମିଶନ ଶକ୍ତି ବିଭାଗରେ ନିଯୁକ୍ତି ଆପଣମାନେ ପାଇପାରିବେ। ଏହି ଜବ୍ ପାଇଁ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କୌଣସି ପ୍ରକାର ଫି ପଡ଼ିବ ନାହିଁ। ଆପଣ ମାଗଣାରେ ଆବେଦନ କରିପାରିବେ। ଆପଣ ଯଦି ସିଲେକ୍ସନ୍ ପାଇଯାଆନ୍ତି ଏଇ ଜବ୍ ପାଇଁ, ଦେଖନ୍ତୁ ଆପଣଙ୍କୁ ଦରମା 15,000 ଟଙ୍କା ଯାଏଁ ଦରମା ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ତ ସାଙ୍ଗମାନେ, କେମିତି ଆବେଦନ କରିବେ, କ'ଣ କ'ଣ ଅଫିସିଆଲ୍ ନୋଟିଫିକେସନ୍ ଅଛି, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ ବାଇ ଡିଟେଲ୍ସ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ନିଜ ବ୍ଲକରେ କିମ୍ବା ନିଜ ନିଜ ପଞ୍ଚାୟତରେ, ଆମ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ସର୍ବପ୍ରଥମେ ମୋ ନୋଟିଫିକେସନ୍ ପାଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଜବ୍କୁ କିଏ ଅର୍ଗାନାଇଜ୍ କରୁଛି? ମିଶନ ଶକ୍ତି ଫେଡେରେସନ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଅର୍ଗାନାଇଜ୍ ଜାରି ଆସିଛି। ପୋଷ୍ଟ ନେମ୍ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ଆସିଛି। ସିଆର୍ପି ପୋଷ୍ଟ ଆସିଛି, ତା ସହିତ ଏମ୍ବିକେ ପୋଷ୍ଟ ରହିଛି, ଯାହାକି ମାଷ୍ଟର ବୁକ୍ କିପର ଏବଂ ବ୍ୟାଙ୍କ ମିତ୍ର ପୋଷ୍ଟ ରହିଛି। ଆପଣ ଯେଉଁ ପୋଷ୍ଟ ଚାହିଁଲେ ସେଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ ସାଙ୍ଗମାନେ, କେତେ ପୋଷ୍ଟ ଅଛି। ଭ୍ୟାକେନ୍ସିଟା 105 ଗୋଟି ଭ୍ୟାକେନ୍ସିଟା ଆସିଯାଇଛି, ଯାହାକି ବହୁତ ଗୁଡ଼ାଏ ପୋଷ୍ଟ ଆସିଛି। ତ ସାଙ୍ଗମାନେ, ଆପ୍ଲିକେସନ୍ ମୋଡ଼ଟା ଦେଖନ୍ତୁ। ଆପଣମାନେ ଯେତେବେଳେ ଆବେଦନ କରିବେ, ଆପ୍ଲିକେସନ୍ ଫର୍ମଟା ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲାଏ କରିବାର ଡେଟ୍ କ'ଣ କ'ଣ ରହିଛି ଦେଖନ୍ତୁ। ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟା ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ। ଆପଣ ଚାହିଁଲେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଅଛି ସାଙ୍ଗମାନେ, 17 ଫେବୃଆରୀ 2023 ରହିଛି। ଆପଣ ତାର ପୂର୍ବରୁ ଆପଣମାନେ ଆବେଦନ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିନେବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ କରିବେ ସାଙ୍ଗମାନେ, ଆପଣଙ୍କ ଆପ୍ଲିକେସନ୍ ଫିଟା ଫ୍ରି ରହିଛି। କୌଣସି ପ୍ରକାର ଆପଣଙ୍କୁ ଫିସ୍ ପଡ଼ିବନି, ଆପଣ ମାଗଣାରେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଜବ୍ ଲୋକେସନ୍ଟା କେଉଁଠି ରହିବ? ଆପଣ ଯେତେବେଳେ ସିଲେକ୍ସନ୍ଟା ପାଇଯାଆନ୍ତି, ଆପଣ ଜବ୍ ଲୋକେସନ୍ଟା ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଆପଣ ଜବ୍ ଲୋକେସନ୍ଟା ରହିଛି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ପଞ୍ଚାୟତରେ ହେଉ ଆଉ ଯେଉଁ ବ୍ଲକରେ ଆପଣ ନିଯୁକ୍ତିଟା ପାଇପାରିବେ। ଭ୍ୟାକେନ୍ସି ଡିଟେଲ୍ସ କ'ଣ ଦେଇଛି ଦେଖନ୍ତୁ ସାଙ୍ଗମାନେ। ଭ୍ୟାକେନ୍ସି ଡିଟେଲ୍ ଦେଖିବାକୁ ଗଲେ ସାଙ୍ଗମାନେ ଦେଖନ୍ତୁ, ସିଆର୍ପି ପୋଷ୍ଟ ପାଇଁ 84 ଗୋଟି ପୋଷ୍ଟ ରହିଛି। ତା ସହିତ ଏମ୍ବିକେ ପୋଷ୍ଟ 11 ଗୋଟି ରହିବ। ତା ସହିତ ବ୍ୟାଙ୍କ ମିତ୍ର ପୋଷ୍ଟ 10 ଗୋଟି ପୋଷ୍ଟ ରହିଛି। ତ ସାଙ୍ଗମାନେ, ଆପଣ ଯେଉଁ ପୋଷ୍ଟରେ ଚାହିଁଲେ ସେଇ ପୋଷ୍ଟରେ ଆପଣ ଆବେଦନ କରିପାରିବେ। ତ ଯେତେବେଳେ ଆବେଦନ କରିପାରେ ସାଙ୍ଗମାନେ ଦେଖନ୍ତୁ, ଆବେଦନ କଲା ସମୟରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିବ ଦେଖନ୍ତୁ। ଆପଣ ନିଶ୍ଚୟ ଦଶମ ପାସ୍ କରିଥିବେ କିମ୍ବା ତା ସହିତ +2 ଗ୍ରାଜୁଏସନ୍ କରିଥିଲେ ଆପଣମାନେ ଏହି ପଦବୀରେ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ସିଆର୍ପି ପୋଷ୍ଟ ପାଇଁ ଆପଣ ନିହାତି ଦଶମ ପାସ୍ କରିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏମ୍ବିକେ ପୋଷ୍ଟରେ ଯଦି ଆବେଦନ କରୁଛନ୍ତି, ଆପଣ ନିହାତି 12th pass କରିଥିବା, ଯାହାକି +2 ଆପଣ ପାସ୍ କରିଥିଲେ ଆପଣମାନେ ଏହି ପଦବୀରେ, ଏମ୍ବିକେ ପଦବୀରେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ସାଙ୍ଗମାନେ ଦେଖନ୍ତୁ, ବ୍ୟାଙ୍କ ମିତ୍ର ପୋଷ୍ଟରେ ଯଦି ଆବେଦନ କରୁଛନ୍ତି, ଏହି ପୋଷ୍ଟ ବି ଦେଖନ୍ତୁ, ଆପଣ ନିହାତି +2 ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। ଯଦି ସିଆର୍ପିଏଫ୍ ପୋଷ୍ଟରେ ଆବେଦନ କରୁଛନ୍ତି, ଆପଣ ଦଶମ ପାସ୍ କରିଥିବା ଦରକାର। ଆଉ ଏମ୍ବିକେ ଆଉ ବ୍ୟାଙ୍କ ମିତ୍ର ପାଇଁ ଆପଣ +2 ପାସ୍ କରିଥିଲେ ଆବେଦନ କରିପାରିବେ। ସାଲେରୀ କଥା ଦେଖିବା ହେଲେ ଦେଖନ୍ତୁ ସାଙ୍ଗମାନେ, ସାଲେରୀ ଡିଟେଲ୍ସ ଦେଖନ୍ତୁ। ସିଆର୍ପି ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କ ପର୍ ମନ୍ଥ 3000 ଟଙ୍କାରୁ ଷ୍ଟାର୍ଟିଂ ଆପଣଙ୍କୁ ସାଲେରୀ ଦିଆଯିବ। ତା ସହିତ ଏମ୍ବିକେ ପୋଷ୍ଟ ପାଇଁ ମଧ୍ୟ 6000 ଟଙ୍କା ପର୍ ମନ୍ଥ ଷ୍ଟାର୍ଟିଂରୁ ଆପଣଙ୍କୁ ମିଳିବ, ଯାହାକି ବହୁତ ଭଲ ସାଲେରୀ ରହିଛି। ବ୍ୟାଙ୍କ ମିତ୍ର ପାଇଁ ମଧ୍ୟ 6000 ଟଙ୍କା ପର୍ ମନ୍ଥ ରହିଛି, ଯାହାକି ବହୁତ ଭଲ ଦରମାକୁ ଆପଣଙ୍କୁ ଷ୍ଟାର୍ଟିଂରୁ ମିଳିଯିବ। ତ ସାଙ୍ଗ, ଯେତେବେଳେ ଆପଣ ଆବେଦନ କରିବେ, ଦେଖନ୍ତୁ ପୋଷ୍ଟାଲ ଆଡ୍ରେସଟା କ'ଣ, କେଉଁ ପୋଷ୍ଟାଲ ଆଡ୍ରେସରେ ଆପଣମାନେ ଆବେଦନ କରିବେ ଦେଖନ୍ତୁ। ଆପଣ ଦେଖନ୍ତୁ, Chief Development Officer and Executive Officer, ଜିଲ୍ଲା ପରିଷଦ ସୁନ୍ଦରଗଡ଼। ଏହି ପୋଷ୍ଟାଲ ମାଧ୍ୟମରେ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆବେଦନ କରିପାରିବେ, ନହେଲେ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ତ ସାଙ୍ଗମାନେ, ଆଉ କ'ଣ କ'ଣ ଅଫିସିଆଲ ନୋଟିଫିକେସନ୍ ରହିଛି, ଚାଲନ୍ତୁ ଆମେ ପିଡିଏଫ୍ ମାଧ୍ୟମରେ ଆପଣ ଜଣାଇଦେବି। ଯଦି ପିଡିଏଫ୍ଟା ଡାଉନଲୋଡ଼୍ କରିବା ଚାହୁଁଥିଲେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଅଫିସିଆଲ ପିଡିଏଫ୍ଟା ଓପନ୍ ହେଇଯାଇଛି, ଆପଣ ଦେଖିପାରୁଥିବେ।
Office of the Pratibha Block Level Mission Shakti Federation, Sundargarh district ତରଫରୁ ଅର୍ଗାନାଇଜ୍ ଯାହାକି ଜାରି ଆସିଛି। ନୋଟିଫିକେସନ୍ ଡେଟ୍ଟା ଦେଖନ୍ତୁ, 7/2/2023ରୁ ଆସିଛି। ଲେଟର୍ ନମ୍ବର ଦେଖନ୍ତୁ, 16 ନମ୍ବର ରହିଛି। ତ ସାଙ୍ଗମାନେ, ଏ PDF ମାଧ୍ୟମରେ ସବୁ ଡିଟେଲ୍ସଟା ଆପଣ ପଢ଼ିପାରିବେ, ଭଲ କରି ପଢ଼ିନେବେ। ଯଦି ଯେତେବେଳେ ଆପ୍ଲାଏ କରିବେ ସାଙ୍ଗମାନେ, ଦେଖନ୍ତୁ, ଏଇଠି ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ ମାଧ୍ୟମରେ ଆପଣ ଆବେଦନଟା କରିନେବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ନୋଟିଫିକେସନ୍ଟା। ତ ଦେଖନ୍ତୁ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ରେ ଦେଖନ୍ତୁ, CRPSM ରହିଛି, ମୁଁ ପୂର୍ବରୁ ବି କହିଦେଇଛି। ତା ସହିତ MBK post ରହିଛି, ଯାହାକି ମାଷ୍ଟର ବୁକ୍ କିପର, ତା ସହିତ ବ୍ୟାଙ୍କ ମିତ୍ର ରହିଛି। ତ ଦେଖନ୍ତୁ ସାଙ୍ଗମାନେ, ଟୋଟାଲ୍ ଭ୍ୟାକେନ୍ସିଟା 84ଟା ରହିଛି। MBK 11 ଗୋଟି ରହିଛି, ବ୍ୟାଙ୍କ ମିତ୍ର 10 ଗୋଟି ରହିଛି। ମିନିମମ୍ କ୍ୱାଲିଫିକେସନ୍ ବି ମୁଁ ପୂର୍ବରୁ କହିଦେଇଛି। ଦେଖନ୍ତୁ, ସବୁ ଡିଟେଲ୍ ମେନସନ୍ ଅଛି, ଆପଣ ଭଲ କରି ପଢ଼ି ନେବେ। ସାଲେରୀ ମଧ୍ୟ ମେନସନ୍ କରାହେଇଛି, ଭଲ କରି ଆପଣ ପଢ଼ି ନେବେ ଡିଟେଲ୍ସଟା, ତାପରେ ଆବେଦନ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ଆବେଦନ କରିବେ ପାରିବେ ସାଙ୍ଗମାନେ, ଆପଣ ଏଠି ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ଅଛି। ଦେଖନ୍ତୁ କ'ଣ କ'ଣ, ଆପଣ ଗୋଟିଏ SHG member ହେଇଥିବେ ଆଉ ଗୋଟିଏ ମହିଳା ହେଇଥିଲେ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଭଲ ଓଡ଼ିଆ କହିପାରୁଥିବେ, ତା ସହିତ ଓଡ଼ିଆ ଲେଖିପାରୁଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ମିନିମମ୍ ଏଜ୍ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏମିତି ସବୁ ଗୋଟିଏ ମେନସନ୍ ଅଛି ସାଙ୍ଗମାନେ, ଆପଣ ଭଲ କରି ଡିଟେଲ୍ସଟା ପଢ଼ି ନେବେ। ତ ସାଙ୍ଗମାନେ, ଯେତେବେଳେ ଆବେଦନ କରିପାରିବେ, ଦେଖନ୍ତୁ, ନିଜର ସବୁ ଡକୁମେଣ୍ଟ ଆପଣ ସବମିଟ୍ କରିପାରିବେ, ଯାହାକି ସେଲ୍ଫ ଆଟେଷ୍ଟ ଫଟୋକପି ଦରକାର। ତା ସହିତ ଡକୁମେଣ୍ଟ ସବୁ ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର। ତାପରେ ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ଆପଣମାନେ ସବୁ ସବମିଟ୍ କରିନେବେ। ତା ସହିତ ID proof ଯାହା ରହିଛି, ID ଯାହାକି ପାନ୍ କାର୍ଡ଼ ହେଉ କି ଆଧାର କାର୍ଡ଼, ସବୁ ଦରକାର ପଡ଼ିବ, ସେଇଟା ଆପଣମାନେ ନିଶ୍ଚୟ ସବମିଟ୍ କରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବେ ସେଇଟା ବି ତ ତୁମକୁ ମୁଁ ଜଣେଇଦେଲି, ସେ ଆଡ୍ରେସ୍ ମାଧ୍ୟମରେ ଆପଣ ଆବେଦନ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, କେଉଁ କେଉଁ ଗ୍ରାମ ପଞ୍ଚାୟତ ପାଇଁ କେତେ ଗୋଟି ପୋଷ୍ଟ ଲେଖାଏଁ ରହିବ। ଦେଖନ୍ତୁ, ଗ୍ରାମ ପଞ୍ଚାୟତର ନାମ ସବୁ ମେନସନ୍ କରାହେଇଛି। ଦେଖନ୍ତୁ, ପଦବୀର ସ୍ଥାନ ବି, କେଉଁ କେଉଁ ପଦବୀର ସ୍ଥାନ ଆପଣ ସେଇଟା ପାଇବେ। ଦେଖନ୍ତୁ, କେଉଁ ପଦବୀରେ ଆପଣ କେତେ ଗୋଟି ରହିବ, ସାଲେରୀ କେତେ, ସବୁ ମେନସନ୍ କରାଯାଇଛି। ଏମିତି ଡିଟେଲଟା ସବୁ ଆପଣ ଭଲ କରି ପଢ଼ିନେବେ ସାଙ୍ଗମାନେ। ସବୁ ପଞ୍ଚାୟତ ସବୁ ପଦବୀର ନାମ ସବୁ ମେନସନ୍ ଅଛି ସାଙ୍ଗମାନେ, ପଢ଼ିଲା ପରେ ଆପଣ ଆବେଦନ କରିନେବେ। ତ ସାଙ୍ଗମାନେ, ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ ଆମ କମେଣ୍ଟ ଦ୍ୱାରା କମେଣ୍ଟ କରିନେବେ, ସବୁ ଡିଟେଲ୍ସଟା ମୁଁ ତୁମକୁ ଦେଇଦେବି। ଯଦି ସାଙ୍ଗମାନେ ଏଇ PDFଟା ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ଆପଣ, ମୁଁ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିନେବେ। ଅଧିକା କିଛି ଜାଣିବାକୁ ଚାହୁଁଥିଲେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। Thank you, ନମସ୍କାର।